ଧନ୍ୟବାଦ ଜଣାଇବି ଏବଂ ବିଦାୟ ନେବୁ ସମସ୍ତଙ୍କ ଠାରୁ। ଧନ୍ୟବାଦ।
ବିଜୟ କୋଉଠିକି ଦୌଡ଼ୁଛନ୍ତି? ମନ ବି କୋଉଠିକି ଯିବେ, ମୁଁ ବି ଯିବି। ତେଣୁ କିଛି ନାହିଁ, ବହୁତ ବହୁତ ଧନ୍ୟବାଦ। ବୃଦ୍ଧଖୋଲ ମହୋତ୍ସବ ନମସ୍କାର। ଟିକେ କଥା ଦିପଦ କହିବା ପୂର୍ବରୁ ତାଙ୍କୁ ଦଉଛି ସେ।
ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ମଧ୍ୟ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା। ତା ସହିତ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ତା ସହିତ ଲୋକାର୍ପିତ ହେଉଛି।
ଦୀପं ज्योति परं ବ୍ରହ୍ମ, ଦୀପं ज्योति ଜନାର୍ଦ୍ଦନ, ଦୀପं ହରତୁ ମେ ପାପ, ଜ୍ଞାନଦୀପं ନମସ୍ତୁତେ। ସ୍ୱସ୍ତି ପ୍ରଜାଭ୍ୟଃ ପରି ଲୋକା ସମସ୍ତା ସୁଖିନୋ ତଥ୍ୟତର୍ଥାନ୍ ବ୍ୟଦଧାତୁ ଶାଶ୍ୱତୀଭ୍ୟଃ ସମାଭ୍ୟଃ। ॐ ଶାନ୍ତି ଶାନ୍ତି ଶାନ୍ତିଃ।
ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଏ ବୃଦ୍ଧଖୋଲ ମହୋତ୍ସବ କମିଟିର ସଭାପତି ତଥା ଆମର ସମସ୍ତଙ୍କର ଅତି ପ୍ରିୟ ଏହି ପୋଲସରା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମାନନୀୟ ଶ୍ରୀକାନ୍ତ ସାହୁଙ୍କୁ ଅନୁରୋଧ ରଖିବି, ସେ ସଭା କାର୍ଯ୍ୟ ପରିଚାଳନା କରିବେ।
ସର୍ବପ୍ରଥମେ ପ୍ରଭୁ ଗଙ୍ଗାଧର ସ୍ୱାମୀଙ୍କୁ ମୋର କୋଟି କୋଟି ପ୍ରଣାମ। ମଞ୍ଚାସୀନ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ଆସ୍କାର ସାଂସଦ ମଞ୍ଜୁଳା ସ୍ୱାଇଁ ମହୋଦୟ, ଖଲିକୋଟର ମାନ୍ୟବର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମହୋଦୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ବିଡ଼ିଓ, ତହସିଲଦାର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆଇଆଇସି, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମୟର ସ୍ୱଳ୍ପ ଦୃଷ୍ଟିରୁ ମୁଁ କାହାକୁ ସୁଯୋଗ ଦେଇପାରୁନି, କାହିଁକି ମାନ୍ୟବର ମନ୍ତ୍ରୀ ବରଗଡ଼ ଧନୁଯାତ୍ରା ସାରି 2 ଘଣ୍ଟା ବିଳମ୍ବରେ ଏଇଠି ଆସି ପହଞ୍ଚିଲେ। ଆମେ ଦୁଃଖିତ, ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛୁ, ଠିକ ସମୟରେ ଆମେ ପହଞ୍ଚି ପାରିଲୁ ନାହିଁ। ତେଣୁ ମୁଁ ବିଶେଷ କଥା କହିବିନି। ବୃଦ୍ଧଖୋଲ ମାଟି, ଯୋଉ ମାଟି ଗର୍ବ କରେ ସାରା ଓଡ଼ିଶାରେ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଯେତେବେଳେ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଥିଲେ, 2 କୋଟି 50 ଲକ୍ଷ ଟଙ୍କା ଏଇ ବୃଦ୍ଧଖୋଲକୁ ମଞ୍ଜୁର କରିଥିଲେ। ଆମେ ବୃଦ୍ଧଖୋଲ ଉନ୍ନୟନ କମିଟି ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ମାନ୍ୟବର ମନ୍ତ୍ରୀଙ୍କ ଯୋଗୁଁ ଏ ଆଜି ବୃଦ୍ଧଖୋଲ ସାରା ଓଡ଼ିଶା ମାନଚିତ୍ରରେ ଏକ ମାଇଲ ଖୁଣ୍ଟ ଭାବେ ପରିଗଣିତ ହୋଇପାରିଛି। ଧନ୍ୟବାଦ ଦେବୁ ଓଡ଼ିଶାର ଜନପ୍ରିୟ ମନ୍ତ୍ରୀ। ସେ ଦାୟିତ୍ୱ 5 ବର୍ଷ ଥିଲେ। ସେ ମନ୍ତ୍ରୀଙ୍କର ଦାୟିତ୍ୱ ସମୟରେ ଆମେ ବୃଦ୍ଧଖୋଲର ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛୁ। ଆଗାମୀ ଦିନରେ ମଧ୍ୟ ମନ୍ତ୍ରୀଙ୍କ ଠାରୁ ଆଶା କରିବୁ ନିଶ୍ଚିତ ଭାବେ ବୃଦ୍ଧଖୋଲର ଉନ୍ନତି ପାଇଁ ସେ ଆମ ସହ ରହିବେ, ଆମକୁ ସାହାଯ୍ୟ ସହଯୋଗ କରିବେ। ମୁଁ ଅନୁରୋଧ କରିବି ପ୍ରଥମେ ଆସ୍କାର ମାନ୍ୟବର ବିଧାୟିକା ମଞ୍ଜୁଳା ଭାଉଜଙ୍କୁ, ସିଏ ଦୁଇ ପଦ ଖାଲି ଉଦ୍ବୋଧନ ଦେବେ।
ଶିବଙ୍କ ପାଖରେ ମୁଁ ପ୍ରଣିପାତ କରୁଛି। ଆଜି ଏ ଲୋକକଳା ମହୋତ୍ସବ ଆଜି ସଂସ୍କୃତିର ମାଟି, ଏ ପରମ୍ପରା ରହିଛି, ଏ ମାଟି ଧନ୍ୟ ମାଟି। ଆମର ପ୍ରିୟ ମନ୍ତ୍ରୀ ମହୋଦୟ ଓ ଆମର ପ୍ରିୟ ପ୍ରିୟ ଏମଏଲଏ ମହୋଦୟ, ଏ ଅଞ୍ଚଳର ଆମର କଲିକୋଟ ଅଞ୍ଚଳର ମହୋଦୟା ପ୍ରିୟ ସୂର୍ଯ୍ୟମଣି ମଧ୍ୟ ଓ ଆମର ଚେୟାରମ୍ୟାନ ମହୋଦୟ ଓ ଜିଲ୍ଲା ପରିଷଦ ମହୋଦୟ ଓ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋର ସମ୍ମୁଖରେ ବସିଥିବା ଗୁରୁଜନ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ, ଏ ଅଞ୍ଚଳରୁ ଆସିଥିବା ସମସ୍ତ ମୁନି ବୁଦ୍ଧି ଗୁଣୀ ସମସ୍ତଙ୍କୁ ମୁଁ ପ୍ରଣିପାତ କରୁଛି। ଆଶା କରୁଛି ଏ ମାଟି ଧନ୍ୟ ମାଟି।
ଆସ୍କାର ବିଧାୟକ ମହୋଦୟ, ମୁଁ ଏହାପରେ ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଅନୁରୋଧ କରୁଛି 2 ମିନିଟରେ ତାଙ୍କର ବକ୍ତବ୍ୟ ଶେଷ କରିବେ।
ଆଜି ବୁଦ୍ଧଖୋଲ ମହୋତ୍ସବ ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ମହୋଦୟ, ଏଠାର ମାନ୍ୟବର ବିଧାୟକ, ଆସ୍କା ବିଧାୟକ ମହୋଦୟ, ଉପସ୍ଥିତ ଏଡ଼େ ଚେୟାରମ୍ୟାନ୍, ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ ମୋର ଛୋଟ ବଡ଼ ଭାଇ ଭଉଣୀ, ଉପସ୍ଥିତ ସମସ୍ତ କଳାପ୍ରେମୀ, ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଏ ମାଟି ଗୋଟେ କଳା ସାହିତ୍ୟ ସଂସ୍କୃତିର ମାଟି, ଯେ କି କଳା ସାହିତ୍ୟ ସଂସ୍କୃତିରେ ଗଞ୍ଜାମ ଜିଲ୍ଲାର ଓଡ଼ିଶାରେ ଅଗ୍ରଣୀ ଜିଲ୍ଲା ଭାବେ ପରିଚିତ। ଏ କଳା ସାହିତ୍ୟ ସଂସ୍କୃତି ଆହୁରି ବଜାୟ ରହୁ, ଏ ଏରିଆର ଆହୁରି ଉନ୍ନତି ହେଉ। ଏମିତି ସମସ୍ତେ ଶାନ୍ତିବନରେ ଏଇ ଉତ୍ସବକୁ ଉପଭୋଗ କରନ୍ତୁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ଜନନୀ।
ଖଲିକୋଟ
ବୁଦ୍ଧଖୋଲ ମହୋତ୍ସବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବିଶେଷ କରି ଇଂରାଜୀ ନବବର୍ଷ 2020ର ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଥମେ ଟିକେ କ୍ଷମା ମାଗୁଛି, କାରଣ ଗତକାଲି ଧନୁଯାତ୍ରାରେ ଯାଇଥିଲି, ସେଠୁ ଆଜି ସକାଳେ ସମ୍ବଲପୁରରୁ ଗୋଟେ ପ୍ରୋଗ୍ରାମ ସାରି ଆସିବାରେ ଡେରି ହେଲା। ତା ପୂର୍ବରୁ ଏବେ ତିନୋଟି ପ୍ରୋଗ୍ରାମ ରଖିଥିଲେ ଶ୍ରୀକାନ୍ତ ବାବୁ, ସେଥିପାଇଁ ଆପଣମାନେ ଟିକେ ଅସୁବିଧାରେ ପଡ଼ିଲେ। ମୋର କୌଣସି ଉଦ୍ଦେଶ୍ୟ ନଥିଲା, ସେଥିପାଇଁ ମୋର ଆଶା ଆପଣମାନେ କ୍ଷମା କରିବେ। ମଞ୍ଚରେ ବୁଦ୍ଧଖୋଲ ମହୋତ୍ସବ ଅବସରରେ ସାନ ଭାଇ ତଥା ଜନପ୍ରିୟ ବିଧାୟକ କୋଲସାର ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ ଏବଂ ଆମର ମାନ୍ୟବର ବିଧାୟିକା ଆସ୍କା ଶ୍ରୀମତୀ ମଞ୍ଜୁଲତା ସ୍ୱାଇଁ ଏବଂ ଆମର ଖଲିକୋଟର ମାନ୍ୟବର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ବିଡ଼ିଓ, ତହସିଲଦାର ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ ଏବଂ ମେଳା ଯେଉଁ ଉତ୍ସବ କମିଟିର ସମସ୍ତ କର୍ମକର୍ତ୍ତାମାନେ, ମଞ୍ଚ ତଳେ ଥିବା ସମସ୍ତ ଦର୍ଶକ ବନ୍ଧୁମାନେ, ଗୁରୁଜନମାନେ, ମା ଭଉଣୀମାନେ, ଯୁବବନ୍ଧୁମାନେ ଏବଂ ଗଣମାଧ୍ୟମର ବନ୍ଧୁମାନେ, ମୁଁ ବହୁତ ଖୁସି ଯେ ଗୋଟିଏ କଥା ଆମ ମ୍ୟାଡ଼ାମ କହିଲେ, ମଞ୍ଜୁଲତା ମ୍ୟାଡ଼ାମ, ଗଞ୍ଜାମ ହେଲା କଳାର ଭୂମି। ଗଞ୍ଜାମର ବହୁତ ପୃଷ୍ଠଭୂମି ଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରି କବି ସୂର୍ଯ୍ୟ ବଳଦେବ ରଥ, ଚମତ୍କାର ଓଡ଼ିଆ ସାହିତ୍ୟ ସଂସ୍କୃତିକି ତାଙ୍କର ଅବଦାନ କିଛି କମ୍ ନୁହେଁ ଓ ଗଞ୍ଜାମ ମାଟିର ବି ଅବଦାନ କିଛି କମ୍ ନୁହେଁ। ଆଜି କିଛି ଯେତେବେଳେ ପର୍ଯ୍ୟଟନ ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଏହାର ମନ୍ତ୍ରୀ ଥିଲା, ଏଇଠି ତ ଆମେ ତଳେ ଅଛେ, ସେଠି ଉପରକୁ ଯାଇଥିଲି, ବହୁତ ମନେ ମନେ ବି ଥିଲା। ପରବର୍ତ୍ତୀ କାଳରେ କିଛି ଅର୍ଥ ଗଲା, ତାକୁ ଶ୍ରୀକାନ୍ତ ବାବୁ କହିଛନ୍ତି ଏବଂ ଗୋଟିଏ ଚିହ୍ନିତ ପର୍ଯ୍ୟଟନ ବିଭାଗର ସାଇଟ୍ ହିସାବରେ ହେଲା। ମୁଁ ଯଦି ମୋତେ କିଏ ପଚାରେ, ଗତ 5 ବର୍ଷ ଭିତରେ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛା ଶକ୍ତି ଅନୁସାରେ ହେଇଛି, କେଉଁ ଚାରୋଟି କାର୍ଯ୍ୟକୁ ଆପଣ ସବୁଠାରୁ ଅଧିକ ମନେ ପକେଇବେ, ମୁଁ ତାହେଲେ ଦୁଇ ଚାରୋଟି କଥା କହିବି ଆପଣମାନଙ୍କୁ। ଗୋଟିଏ ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟିଏ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମ କରିଥିଲେ। ଆପଣମାନେ ଆଜି ସେଇ ବିଭାଗର ମନ୍ତ୍ରୀ ମୁଁ ରହିଛି। ଗୋଟିଏ କଥା କହିବି, ପାଖାପାଖି 12,000 ଆମର ବରିଷ୍ଠ ନାଗରିକମାନେ ଯାଇଥିଲେ ତୀର୍ଥଯାତ୍ରାରେ। ତାଙ୍କ ଭିତରୁ ଏମିତି ଥିଲେ ଯେଉଁମାନେ କେବେ ଟ୍ରେନରେ ବସିନଥିଲେ କିମ୍ବା ତାଙ୍କ ପିଲାମାନେ ତାଙ୍କୁ ନେଇନଥିଲେ। ଏକଥା ମୁକ୍ତ କଣ୍ଠରେ ସେମାନେ କହିଛନ୍ତି, ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହେଇଛି। ଇଏ ହେଲା ଗୋଟିଏ କାର୍ଯ୍ୟକ୍ରମ। ଦ୍ୱିତୀୟ କାର୍ଯ୍ୟକ୍ରମ, ଯେଉଁ କଳା ଓ ଐତିହ୍ୟ ସଂସ୍କୃତି କଥା ମଞ୍ଜୁଲତା ମ୍ୟାଡ଼ାମ କହୁଥିଲେ, 50,000 କଳାକାର ଭତ୍ତା, 50,000 କଳାକାର ଭତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଏ ଅନୁସାରେ ନିଷ୍ପତ୍ତି କରିଥିଲେ। ଯେଉଁଥିରେ ମୁଁ ବେଶୀ ଖୁସି ଯେ ଆଗରୁ ସଂକୀର୍ତ୍ତନ ମଣ୍ଡଳୀ ନଥିଲେ କଳାକାର ଭତ୍ତା, ସଂକୀର୍ତ୍ତନ ମଣ୍ଡଳୀ ପଶିଲେ। ଆପଣ ଜାଣିଛନ୍ତି, ସଂକୀର୍ତ୍ତନ ଆମ ପରମ୍ପରାର ଗୋଟେ ବଡ଼ କଥା ଏବଂ ସାହିତ୍ୟ ବି ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ପୁରସ୍କାର ହେଲା ଏବଂ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ନିଆହେଲା। ଯେତେବେଳେ ଉତ୍ସବ କଥା ଆସିଲା, ମୁଁ ବହୁତ ଖୁସି ଯେ ଆଜି ବିଭିନ୍ନ ସ୍ଥାନରେ ମହୋତ୍ସବ ହେଉଛି ଏବଂ ରାଜ୍ୟ ସରକାର ସଂସ୍କୃତି ବିଭାଗ ମଧ୍ୟ ସେ ଦିଗରେ ସାହାଯ୍ୟ କରୁଛି। ଏଇ ଗୋଟେ ବଡ଼ କଥା। ଅନ୍ତତଃପକ୍ଷେ ସଂସ୍କୃତିର ପ୍ରସାର ଘଟୁଛି, ଆମ କଳାକାରମାନେ ଉତ୍ସାହିତ ହେଉଛନ୍ତି। ଏବଂ ଆପଣମାନେ ରାତି ହେଇଛି, 10ଟା ବାଜିଲାଣି, ମୋତେ ଶ୍ରୀକାନ୍ତ ବାବୁ କହିଲେ ପଳେଇବେଣି ଲୋକ ସବୁ। ମୁଁ କିନ୍ତୁ ଏଠି ଦେଖୁଛି ଲୋକ ପୁରା ଭରପୁର ଅଛନ୍ତି। ବୁଦ୍ଧଖୋଲ ମହୋତ୍ସବର ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ ଉତ୍ତରୋତ୍ତର ଉନ୍ନତି କରିବ, ଏଥିରେ ନିଃସନ୍ଦେହ।
ନିଶ୍ଚିତ ଭାବରେ ମୁଁ ଅନେକ ମହୋତ୍ସବ ଦେଖିଛି, କାଲି ଧନୁଯାତ୍ରା ଦେଖିଥିଲି, ବିରାଟ ଉତ୍ସବ କାର୍ଯ୍ୟକ୍ରମ, ସେଇଭଳି ଯେମିତି ବାଲିଯାତ୍ରା କଟକର। ତେଣୁ ଆମେ ଭରପୁର ହେଇ ରହିଛୁ, ନହେଲେ ଆମ ସାଧବ ପୁଅମାନେ ବାଲିଯାତ୍ରା ବାଲିକି ଯାଇଥାନ୍ତେ ନା ଇଣ୍ଡୋନେସିଆରେ ଆମର ଯେଉଁ ବୋଇତ ବନ୍ଦାଣ ହେଉଥାନ୍ତା, ତାକୁ ମଧ୍ୟ ହେଇଛି। ଇଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କର ଅବଦାନ ରହିଛି। ଆପଣମାନେ ଯଦି ଏଠି ବସି ଦେଖୁନଥାନ୍ତେ, ଏ କଳାକାରମାନେ ଉତ୍ସାହିତ ହୁଅନ୍ତେ? ଜମା ହୁଅନ୍ତେ। ତେଣୁ ମୁଁ ବହୁତ ବହୁତ ଖୁସି, ଅଧିକା ସମୟ ନେବି ନାହିଁ। ଆପଣମାନଙ୍କୁ ଧନ୍ୟବାଦ, ଶ୍ରୀକାନ୍ତ ବାବୁଙ୍କୁ ଧନ୍ୟବାଦ, ମଞ୍ଜୁଲତା ମ୍ୟାଡ଼ାମ ଧନ୍ୟବାଦ, ଆମ ସୂର୍ଯ୍ୟମଣିଙ୍କୁ ଧନ୍ୟବାଦ, ଆପଣ ସମସ୍ତଙ୍କୁ ଯେଉଁମାନେ ଅଛନ୍ତି, ପଞ୍ଚାୟତ ସମିତି ଚେୟାରମ୍ୟାନଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଏବଂ କର୍ମକର୍ତ୍ତାମାନଙ୍କୁ। ଆଉ ଟିକେ ମୋର ଗୋଟିଏ ଅନୁରୋଧ, ଆସିଲା ବେଳକୁ ଶ୍ରୀକାନ୍ତ ବାବୁ କହିଲି, ଏ ଯେଉଁ ମୋଟର ସାଇକେଲ ଥୁଆ ହେଇଛି ରାସ୍ତାରେ, ଏମିତି ଦେବଗଡ଼ ମୁଁ ଯାଇଥିଲି, ସେଠି ହୁଏ ବେଦ ଦେବ ଦେବ ଆମ ଦେବଗଡ଼ରେ ସେଠି ହୁଏ ବିରାଟ କାର୍ଯ୍ୟକ୍ରମ।
ପ୍ରୋଜେକ୍ଟରେ ଯେମିତି ଆପଣମାନେ ଭଞ୍ଜନଗରରେ ଧାଇକି ଗଲେ ଦେଖୁଥିଲେ ଯୋଉ ପାର୍କ, ସେଇ ପାର୍କ ବୁର୍ଦ୍ଧଖୋଲରେ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର ଦେଇଛନ୍ତି। ଆସନ୍ତାକାଲି 6:30ରେ ତାର ଶୁଭ ଉଦ୍ଘାଟନ ମାନ୍ୟବର ଜଙ୍ଗଲ ପରିବେଶ ମନ୍ତ୍ରୀ କରିବେ ଏବଂ ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ ଉପସ୍ଥିତ ହେବେ। ଏବଂ ପର୍ଯ୍ୟଟନର ବିକାଶ ପାଇଁ ମାନ୍ୟବର ମନ୍ତ୍ରୀ ବହୁ ଟଙ୍କା ଦେଇଥିଲେ। ମୋର ସଂକଳ୍ପ ଅଛି, ଯେତେବେଳେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଆପଣମାନେ ମୋତେ ବିଧାୟକ କରିଥିଲେ 2014ରେ, ଏଇ ବୃଦ୍ଧଖୋଲକୁ ସାରା ଇଣ୍ଡିଆ ମାନଚିତ୍ରରେ ଆମେ ନାମ ଲେଖେଇବା ଏବଂ ଇଣ୍ଡିଆ ପୋର୍ଟାଲରେ ଆମେ ତାକୁ ବୃଦ୍ଧଖୋଲ ମାନଚିତ୍ରକୁ ତାକୁ ରଖି ସାରା ଭାରତ ବର୍ଷରେ ଏକ ସଂସ୍କୃତ ପର୍ଯ୍ୟଟନ ଖେଳରେ, ସଂସ୍କୃତ ପର୍ଯ୍ୟଟନ କ୍ଷେତ୍ରରେ ଆମେ ତାକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିବା। ଏବଂ ଆଗାମୀ ଦିନରେ ବହୁ ସିନେ ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀ 11, 12, 13 ଯୋଉ 3 ଦିନ କାର୍ଯ୍ୟକ୍ରମ ଅଛି ଯୋଗ ଦେବେ। ଏବଂ ଆମର ସଂକଳ୍ପ ଏବଂ ଏଇଠି ଏକ ପାନ୍ଥ ନିବାସ ନିର୍ମାଣ ହେବ ଏବଂ ଏକ ଫରେଷ୍ଟ ଆଇବି ନିର୍ମାଣ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ନିଶ୍ଚିତ ଭାବେ ଆମ ଲେଖା, ପୋଲସରା ନିର୍ବାଚନ ମଣ୍ଡଳ ଲେଖା କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅମାନ୍ୟ କରିନାହାନ୍ତି। ନିଶ୍ଚିତ ଭାବେ ତାକୁ ମଧ୍ୟ ଆମେ ଆସନ୍ତା 5 ବର୍ଷ ଭିତରେ ତାକୁ ମଞ୍ଜୁର କରାଯିବ। ଏବଂ ପ୍ରଥମ ଥର ପାଇଁ ମୁଁ ଘୋଷଣା କରିବାକୁ ଚାହେଁ, ଓଡ଼ିଶା ପର୍ଯ୍ୟଟନ ସଂସ୍କୃତି କ୍ଷେତ୍ରରେ ଓରମାସ ବିଭାଗରୁ 2 ଲକ୍ଷ ଟଙ୍କା ଏହି ମହୋତ୍ସବ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଚାରିଟି ଆମର କଳାହାଣ୍ଡି, ସମ୍ବଲପୁର ତାର ଚାରିଟି ଟିମ୍ କି ମଧ୍ୟ ଏଇଠି ଦେଇଛନ୍ତି। ଆଗାମୀ ଦିନରେ ମୁଁ ବିଧାୟକ ଥାଏ ନଥାଏ, ମୋ ପରେ ମଧ୍ୟ ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା ଏବଂ ସରକାରଙ୍କ ତରଫରୁ ଏହି ମହୋତ୍ସବ କରିବା ପାଇଁ ପ୍ରଥମ ଥର ପାଇଁ 2020 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଦେଇଛନ୍ତି ସରକାରଙ୍କ ତରଫରୁ। ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ ଏବଂ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ଏହି ମହୋତ୍ସବକୁ ସାରା ଓଡ଼ିଶାରେ ଏକ ନମ୍ବର ମହୋତ୍ସବରେ ପରିଗଣିତ କରିବା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିବ। ଧନ୍ୟବାଦ, ନମସ୍କାର। ମୁଁ ଏହାପରେ ସ୍ମରଣିକା ଉନ୍ମୋଚନ କରିବା ପାଇଁ ଆମର ବୃଦ୍ଧଖୋଲ ଉନ୍ନୟନ ସମିତିର ସମ୍ପାଦକ ସୁରେଶ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି।
ବୁଦ୍ଧଖୋଲର ପର୍ଯ୍ୟଟନ ସ୍ଥଳର ସ୍ୱର୍ଣ୍ଣିମ କୀର୍ତ୍ତିକୁ ନେଇ, ଏହି ମହୋତ୍ସବକୁ ନେଇ ଏକ ପୁସ୍ତକ ଲିପିବଦ୍ଧ ହୋଇଛି। ସେ ପୁସ୍ତକକୁ ଆନୁଷ୍ଠାନିକ ଭାବରେ ଆଜି ଉନ୍ମୋଚିତ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ, ଏ ପର୍ଯ୍ୟଟନ ସ୍ଥଳ ପାଇଁ ଏକ ଗର୍ବ, ଗୌରବ ଆଉ ଖୁସିର କଥା। ତେଣୁ କରତାଳି ମାଧ୍ୟମରେ ଅଭିନନ୍ଦନ ଜ୍ଞାପନ କରିବା।
ଗତ 5 ବର୍ଷ ତାଙ୍କୁ ଦେଖିଛି। ଗୋଟିଏ ରୋପୱେ କରିବା ପାଇଁ ବ୍ୟବସ୍ଥା କରନ୍ତୁ ରାଜ୍ୟ ଟୁରିଜିମ୍ ପକ୍ଷରୁ, ଆମେ ଦଉଡ଼ିରେ ଗୋଟେ କରିବାକୁ ଯାଉଛୁ। ଆଉ ଗୋଟିଏ ହେଲା ବୁଦ୍ଧଖୋଲ ସେ ପାହାଡ଼ ଉପରୁ ପାରାଗ୍ଲାଇଡିଂର ବହୁତ ସୁଯୋଗ ଅଛି। ଯଦି ପାରାଗ୍ଲାଇଡିଂ କରିପାରିବେ ଆହୁରି ଚମତ୍କାର ହେବ, ଆଡ଼ଭେଞ୍ଚର ସ୍ପୋର୍ଟସ ପାଇଁକା ଚମତ୍କାର ହେବ। ଧନ୍ୟବାଦ।
ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ ମହୋଦୟ ଯେଉଁ ପ୍ରସ୍ତାବ ଦେଲେ ଯେ ବୃଦ୍ଧଖୋଲକୁ ଆଉ ଲୋକ ସିଡ଼ିରେ ଚଢ଼ିବ ନାହିଁ, ରୋପିଂ ବ୍ୟବସ୍ଥା କରାହବ, ତଳେ ଜଣେ ଛିଡ଼ା ହେବ, ଉପରକୁ ଉଠିବ। ନିଶ୍ଚିତ ଭାବେ ମାନ୍ୟବର ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବୁ ଏବଂ ଚେଷ୍ଟା କରିବୁ ନିଶ୍ଚିତ ଭାବେ ଆକୁ ଆମେ କାର୍ଯ୍ୟକାରୀ କରିବୁ। ଏବଂ ପାହାଡ଼ ମଧ୍ୟ ଦେଶ ରୋପିଂ ବ୍ୟବସ୍ଥା ଯେମିତି ଆପଣ ବିଶାଖାପାଟଣାରେ ଦେଖୁଛନ୍ତି, ସେମିତିକା ରୋପିଂ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ। ସମୟ ବହୁତ ହେଲାଣି, ଆପଣମାନେ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଉ ଦେଖିବେ। ଆଜିର ସଭା ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ବୃଦ୍ଧଖୋଲ ମହୋତ୍ସବ ପ୍ରତି ରହୁ। ଆପଣମାନେ ଆଜି ଏତେ ସଂଖ୍ୟକ ପ୍ରଥମ ଦିନରେ ଯୋଗ ଦେଇଛନ୍ତି।
ଆଉ ଯାହା ଯାହା କଳାକାର ଚାହୁଁଥିଲେ ଅଞ୍ଚଳବାସୀ, ଆଉ 3 ଦିନ ଭିତରେ ନିଶ୍ଚିତ ଭାବେ ଏ ମଞ୍ଚରେ ସେମାନଙ୍କର କଳା ଉପସ୍ଥାପନ କରିବେ ଏବଂ ଓଡ଼ିଶାର ବହୁ ନାମୀ ଦାମୀ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ଯୋଗ ଦେବେ। ଆପଣମାନେ 2020 ନବବର୍ଷ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ପୋଲସରା ନିର୍ବାଚନ ମଣ୍ଡଳୀ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହିସାବରେ ଜିଲ୍ଲାର ସମସ୍ତଙ୍କର 2020 ମଙ୍ଗଳମୟ ହେଉ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସଭା ସାଙ୍ଗ କରାଗଲା। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ରହିଛି।